ତ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍କୁ। ତ ଦେଖନ୍ତୁ, ବହୁତ ଦିନର ଅପେକ୍ଷା ପରେ ICDS supervisor, ଯେଉଁଟା ଅଙ୍ଗନବାଡ଼ି ସୁପରଭାଇଜରର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଠିକ୍ ଅଛି। ଦେଖନ୍ତୁ, ଯାହାକୁ OSSSC conduct କରୁଛି, Odisha Subordinate State Staff Selection Commission। ଠିକ୍ ଅଛି। ବହୁତ ଦିନର ଅପେକ୍ଷା ରହିଥିଲା, ଦେଖୁଛନ୍ତି, ଡେଟ୍ ପରେ ଡେଟ୍ ବଢ଼ି ଚାଲିଥିଲା। ଦେଖନ୍ତୁ, ଫାଇନାଲି ଆସିଯାଇଛି, ଯାହାର ଆବେଦନ ଆରମ୍ଭ ହୋଇସାରିଛି, ଯେଉଁଟା ଡିସେମ୍ବର 30ରୁ ଆବେଦନ ଆରମ୍ଭ ହୋଇଯାଇଛି। ଏହା ଲଗାତାର ଗୋଟେ ମାସ ଧରି ଚାଲୁ ରହିବ। ତ ଆପଣମାନେ କେମିତି ଆବେଦନ କରିବେ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓକୁ ଶେଷ ଯାଇ ଦେଖିବେ, ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଯିବେ ଭିଡ଼ିଓ ଦେଖିସାରିଲା ପରେ। ଠିକ୍ ଅଛି। ପୁରା ଡିଟେଲରେ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ପେସେନ୍ସର ସହିତ ଦେଖନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ICDS supervisor ଅପେକ୍ଷାରେ ଥିଲେ, ସେମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ସେମାନେ କେମିତି ଆବେଦନ କରିବେ, ବହୁତ ସାରା ପ୍ରୋବ୍ଲେମ୍ ଆସୁଛି ସାଇଟ୍ରେ, ସବୁକିଛି ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଦେଖିବେ ଶେଷ ଯାଏ, ଭିଡ଼ିଓକୁ ସ୍କିପ୍ କରିବେନି। ଭିଡ଼ିଓ ଦେଖିସାରିଲା ପରେ ଆପଣ ଯାଇକି ସାଇଟ୍ରେ ଆବେଦନ କରିବେ। ପ୍ରଥମେ ଭିଡ଼ିଓ ପ୍ରଥମରୁ ଶେଷ ଯାଏ ଦେଖିବେ, ତାପରେ ଆବେଦନ କରିବେ। ଠିକ୍ ଅଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜର ହଉ, ବ୍ରାଉଜର ଆସି ଆପଣ କ'ଣ ସର୍ଚ୍ଚ କରିବେ ନା OSSSC search କରିନେବେ, ଯେଉଁଟା Odisha Subordinate Staff Selection Commission। Okay, OSSSC search କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମ ସାଇଟ୍ ଶୋ ହେଇଯିବ। ଦେଖନ୍ତୁ, ମୁଁ ସାଇଟ୍ରୁ ଯିବା ପୂର୍ବରୁ ଆପଣମାନଙ୍କୁ ଟିକେ ବେସିକ୍ ଯେଉଁଟା ICDS ସୁପରଭାଇଜରକୁ ଯେଉଁ ନେଇକି ଆପଣମାନଙ୍କ ବେସିକ୍ ଜିନିଷ ଜଣାଇ ଦେଉଛି, ଯେଉଁଟା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କେତେ କ'ଣ ଦରକାର। ପ୍ରଥମତଃ କହି ରଖୁଛି, ICDS ସୁପରଭାଇଜରମାନଙ୍କ ପାଇଁ ଆପଣଙ୍କ ଡିଗ୍ରୀ ନିହାତି କମ୍ପ୍ଲିଟ୍ ହେବା ଦରକାର, ଯେଉଁଟା +3। ମୁଁ ଯେଉଁ କହୁଛି +3, ଆପଣ ସାଇନ୍ସ, ଆର୍ଟ, ଯାହା ଯେଉଁ ଷ୍ଟ୍ରିମ୍ ବି ହୁଅନ୍ତୁ, ଆପଣ ଆବେଦନ କରିପାରିବେ, କମର୍ସ ଫମର୍ସ। ତ ଆପଣ +3 ରହିଥିବା। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା କେବଳ ଫିମେଲ୍ମାନଙ୍କ ହିଁ ପାଇଁ। ଠିକ୍ ଅଛି। ଆପଣମାନେ ଯେ ମେଲ୍ ମାନେ ଭାବୁଥିବେ ଆବେଦନ କରିଦେବେ, ନୁହନ୍ତି। ଠିକ୍ ଅଛି। ଏଇଟା କେବଳ ଫିମେଲ୍ମାନଙ୍କ ପାଇଁ। ତ ଆପଣମାନେ ବି ଯେଉଁମାନେ ମେଲ୍ ଦେଖୁଛନ୍ତି, ତ ଆପଣଙ୍କର ଭାଇ, ସରି, ଭଉଣୀମାନେ କେଉଁମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କର ବି ଚାହିଁଲେ ଆବେଦନ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଷ୍ଟାର୍ଟ କରିଦେଉଛି ପ୍ରୋସିଜର୍। ତ ଏଠି ଦେଖନ୍ତୁ, ମୁଁ OSSSC ଖୋଲି ନେଉଛି। ଦେଖନ୍ତୁ, ସାଇଟ୍ ଏବେ ବହୁତ ଡାଉନ୍ ଅଛି। ଦେଖନ୍ତୁ, ଆପଣମାନେ ଟିକେ ୱେଟ୍ କରିବେ, ଆରାମସେ ପେସେନ୍ସରେ ରହିତ ସାଇଟ୍ ଖୋଲିବ ଆରାମସେ ଧୀରେ ଧୀରେ। ସାଇଟ୍ ଏବେ ବହୁତ ଡାଉନ୍ ଅଛି, ଯେହେତୁ ଆବେଦନ ପ୍ରକ୍ରିୟା ଦୁଇ ତିନିଟି ଭ୍ୟାକେନ୍ସି ରିଲିଜ୍ କରୁଛି ଯେଉଁଟା OSSSC, ସେସବୁର ବି ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ଠିକ୍ ଅଛି। ମୁଁ କେବଳ ଜଣେଇବି ICDS supervisor କେମିତି ଆବେଦନ କରିବେ। ଓକେ, ଠିକ୍ ଅଛି। OSSSC search କଲା ପରେ ଦେଖନ୍ତୁ, ଆପଣଙ୍କ ସାଇଟ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ସାଇଟ୍ରେ ଆସିଯାଉଛି OSSSC, Odisha Subordinate Staff Selection Commission। ଦେଖନ୍ତୁ, ଏଇଟା ଓଡ଼ିଶା ଆମର ଗଭର୍ଣ୍ଣମେଣ୍ଟ ତରଫରୁ। ଓକେ, ଦେଖନ୍ତୁ, ଏଇଠି ଆପଣ ତଳକୁ ସ୍କ୍ରଲ୍ କରିପାରିବେ ବି। ତ ଏଠି ଆପଣ ତଳକୁ ସ୍କ୍ରଲ୍ କରିକି ଦେଖିପାରିବେ, ଯେଉଁ ନୋଟିଫିକେସନ୍, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ପବ୍ଲିଶ ହେଇଥିଲା, ICDS supervisor, ARI, ଅମିନ୍ ସବୁ ଏଇଠି ଆପଣଙ୍କୁ ଶୋ ହେଇଯାଉଛି। ମୁଁ କେବଳ ICDS supervisor apply କରିବି, ଯେହେତୁ ICDS supervisor ପାଇଁ ବି ଅଲରେଡ଼ି ବହୁତ ସାରା ମୁଁ ଭିଡ଼ିଓ ପବ୍ଲିଶ କରିସାରିଛି। ଦେଖନ୍ତୁ, ଓକେ। ତ ICDS supervisor ବହୁତ ଜଣଙ୍କର ଅପେକ୍ଷାରେ ଥିଲା। ଦେଖନ୍ତୁ, ମୁଁ ସେଇଥିପାଇଁ ICDS supervisor କେମିତି ଅନଲାଇନ୍ ଆବେଦନ କରିବେ ମୁଁ ଜଣାଇ ଦେଉଛି। ପ୍ରଥମେ ତ ଆପଣ ଏଠି ଆସିଯିବେ, ଆପ୍ଲାଏ ଅନଲାଇନ୍ ଉପରେ ହିଁ କ୍ଲିକ୍ କରିନେବେ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଟ୍ ଟିକେ ଲୋଡ଼ିଂ ନେବ, ବହୁତ ସ୍ଲୋ ଅଛି ସାଇଟ୍। ଠିକ୍ ଅଛି। ଲୋଡ଼ିଂ ନେବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ଖୋଲି ଯାଉଛି। ମୁଁ ଦେଖନ୍ତୁ ସବୁକିଛି ଲାଇଭ୍ ପ୍ରୁଫ୍ ହିଁ ଜଣେଇବି। ଠିକ୍ ଅଛି। ତ ଏଇଠି ଦେଖିନେବା କେଉଁଠି ICDS supervisor ଅଛି। ତ ଏଇଠି ମୁଁ ଆପଣମାନେ ଦେଖିପାରୁଥିବେ, ଏଇଠି ICDS supervisor ଏଇଠି ଆପଣମାନଙ୍କୁ ଶୋ ହେଉଛି। ଓକେ, ARI ANDSF ICS supervisor। ଠିକ୍ ଅଛି। ତ ଏଠି ଦେଖନ୍ତୁ, ରେଜିଷ୍ଟର ୟୁଜର୍ ଅଛି, ନ୍ୟୁ ୟୁଜର୍ ଅଛି। ଦେଖନ୍ତୁ, ଯେଉଁମାନେ ନ୍ୟୁ ୟୁଜର୍ ଅଛନ୍ତି, ଯେଉଁମାନେ ପୁରା ଫ୍ରେସର୍ ଅଛନ୍ତି, କେହି ଦିନେ OSSSC ସାଇଟ୍କୁ ଭିଜିଟ୍ କରିନାହାନ୍ତି, ତ ସେମାନଙ୍କ ପାଇଁ ଦେଖନ୍ତୁ ନ୍ୟୁ ୟୁଜର୍ କେମିତି ରେଜିଷ୍ଟ୍ରେସନ୍ କରିବେ। ପ୍ରଥମେ ତ ନ୍ୟୁ ୟୁଜର୍ ହିଁ କ୍ଲିକ୍ କରିନେବେ। ଭିଡ଼ିଓ ହୁଏତ ଲେନ୍ଦି ହେଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ରହିବ, ବହୁତ ହେଲ୍ପ କରିବ ଭିଡ଼ିଓଟି। ଦେଖନ୍ତୁ, ସାଇଟ୍ ଟିକେ ଲୋଡ଼ିଂ ନେଉଛି, ଟିକେ ୱେଟ୍ କରିବେ। ତ ଦେଖନ୍ତୁ, ସାଇଟ୍ ଲୋଡ଼ିଂ ହେଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଯେଉଁଟା ଏ ଲେଖା ହେଇଥିବ, ପ୍ରି ରିକ୍ୱେଷ୍ଟ ରହିଛି। ତ ଆପଣ ଏଇ ଇନଷ୍ଟ୍ରକ୍ସନ୍ ପଢ଼ିବା ପାଇଁ ସେ କହୁଛି, ତ ଆପଣ ଚାହିଁଲେ ପଢ଼ିପାରିବେ, କୌଣସି ଟେନସନ୍ ନାହିଁ। ମୁଁ ଆପଣମାନଙ୍କୁ ଆଗକୁ ଷ୍ଟେପ୍ ଜଣାଇ ଦେଉଛି। ଏଠି ବି ତଳେ ବି ରହିଛି ଆପଣମାନଙ୍କ ପାଇଁ instruction, making online registration, re registration and application ରହିଛି। ଏଠି ଇମ୍ପୋର୍ଟାଣ୍ଟ ହେଉଛି 220 KB to 100 KB ଭିତରେ ଆପଣ ଯେଉଁ ଫଟୋଟି ଅପଲୋଡ଼ କରିବେ ସେଇଟା ରହିବ, ଯେଉଁଟା JPG, PNG ଫର୍ମାଟ୍ରେ ରହିବ। ଛାଡ଼ନ୍ତୁ, ମୁଁ କହିଦେବି ସେଇଟା ସେଠି ଆଗକୁ ଗଲେ। ଦେନ୍ ଆପଣ ଏଠି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। ସାଇଟ୍ଟି ଟିକେ ସ୍ଲୋ ରହିଛି, ତ ଆପଣମାନେ ୱେଟ୍ କରିନେବେ, ପେସେନ୍ସର ସହିତ ଆବେଦନ କରିବେ। ଦେଖନ୍ତୁ, ଭଲ ନେଟୱାର୍କ ଏରିଆକୁ ଆପଣମାନେ ପଳେଇଯିବେ, ମୁଁ ଆପଣମାନଙ୍କୁ ରେକମେଣ୍ଡେସନ୍ କରୁଛି। ଓକେ।
ଇମ୍ପୋର୍ଟାଣ୍ଟ, ଏଠି ପ୍ଲିଜ୍ ରିଡ୍ ଆଣ୍ଡ ରିମାଇଣ୍ଡର ରହିଛି, ତ ଆପଣ ଏଇଟା ଚାହିଁଲେ ପଢ଼ିପାରିବେ। ମୁଁ ଡାଇରେକ୍ଟଲି ଓକେ ମାରିଦେଉଛି। ତ ଦେଖନ୍ତୁ, ଟିକେ ଲୋଡ଼ିଂ ନେଉଛି ସାଇଟ୍। କହିଛି ଆପଣଙ୍କୁ ପ୍ରଥମରୁ ସାଇଟ୍ ଟିକେ ସ୍ଲୋ ହେବ, ଯେହେତୁ ବହୁତ ସାରା ଆବେଦନ, ନୂଆ ନୂଆ ଆବେଦନ ଚାଲିଥିବ ଏବେ। ତ ଆପଣ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, ଆରାମସେ ଦେଖି ସାରିଲା ପରେ ଆପଣ ଆବେଦନ କରନ୍ତୁ, ବହୁତ ଟାଇମ୍ ଅଛି। ଦେଖନ୍ତୁ, ସାଇଟ୍ ବି ଟିକେ ଫାଙ୍କା ହେବାକୁ ଦିଅନ୍ତୁ, ବହୁତ ସାରା ଲୋଡ଼୍ ରହୁଛି, ଟ୍ରାଫିକ୍ ବହୁତ ସାରା ରହୁଛି। ଦେଖନ୍ତୁ, ଏମିତି ବି ଲୋଡ଼ିଂ ନେବ, ଏମିତି ପୁରା ଲୋଡ଼ିଂ ହେବାକୁ ଦିଅନ୍ତୁ, ତାପରେ ଯାଇକି ଲେଖନ୍ତୁ ଯାହା ଯାହା ରହିଛି ଡିଟେଲ୍। ଓକେ, ଠିକ୍ ଅଛି, ଏମିତି ଲୋଡ଼ିଂ ନେଉଛି। ଦେଖନ୍ତୁ, ଲୋଡ଼ିଂ ନେଇସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ଇମେଲ୍ ID ଦେବେ। ଇମେଲ୍ ଆଇଡ଼ିକୁ ବି ରାଇଟ୍ ସାଇଡ଼୍ରେ ସେଇଟା ସେମ୍ ଦେବେ। ଦେନ୍ ଏଠି ମୋବାଇଲ୍ ନମ୍ବର ଯାହା ଦେବେ, ଏଠି ବି ସେମ୍ ଦେବେ। ଓକେ, ଦେନ୍ ଏଠି ଆପଣ କ୍ୟାପଚାଟେ ଯାହା ଦେଖାଉଛି ସେଇଟା ଦେଇଦେବେ। ଠିକ୍ ଅଛି, ମୁଁ ଏଗୁଡ଼ା ଦେଇଦେଉଛି। ଦେଇଦେଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ପ୍ରୋସିଡ଼ ଉପରେ। ତାପରେ ଏବେ ଦେଖନ୍ତୁ, ପୁଣି ଟିକେ ସାଇଟ୍ଟି ଲୋଡ଼ିଂ ନେବ, ତ ଟିକେ ୱେଟ୍ କରିନେବା ସାଇଟ୍ଟି। ଏଇଭଳିଆ ଦେଖନ୍ତୁ, ଟିକେ ଲୋଡ଼ିଂ ନେବ। ଦେଖନ୍ତୁ, ବହୁତ ସାରା ଟ୍ରାଫିକ୍ ରହୁଛି, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ତ ଆପଣମାନେ ବ୍ୟସ୍ତତା ହେବାର ନାହିଁ, ଆରାମସେ ଆବେଦନ କରନ୍ତୁ। ଦେଖନ୍ତୁ, ଟିକେ ୱେଟ୍ କରିନେବା। ତାପରେ ଦେଖନ୍ତୁ, ଯେଉଁ ଇମେଲ୍ ID ଦେଇଥିଲା ଆଉ ମୋବାଇଲ୍ ନମ୍ବର ଦେଇଥିଲା ନା, ସେଇଠିକୁ ଦେଖନ୍ତୁ ଗୋଟେ ଗୋଟେ OTP ଯିବ। ଓକେ, ଦେଖନ୍ତୁ, ମୋବାଇଲ୍ ନମ୍ବର ଅଲରେଡ଼ି OTP ଆସିଯାଇଛି। ଇମେଲ୍ ଆଇଡ଼ିରେ ବି ଆପଣଙ୍କୁ OTP ଆସିଯାଇଥିବ। ସେଠି ମୋବାଇଲ୍ ନମ୍ବର ବି OTP ଆସିଯାଏ, ମୋବାଇଲରେ ବି ଆସିଯାଏ। ଓକେ, ଟେନସନ୍ ନେବାର ନାହିଁ। ତ OTP ଆସିଯିବ। ମୋ OTP ଆସିଯାଇଛି, ମୁଁ ଫିଲ୍ଅପ୍ କରିନେଉଛି ଆଗେ। ଦେଖନ୍ତୁ, ଲାଇନ୍ରେ ରୁହନ୍ତୁ। ତ ସବୁକିଛି ମୁଁ ଲାଇଭ୍ ପ୍ରୁଫ୍ ହିଁ ଦେଖାଉଛି, ତ ଆପଣମାନେ ୱେଟ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଦୁଇଟାକ OTP fill up କରିନେଇଛି। ନେକ୍ସଟ ଉପରେ କ୍ଲିକ୍ କରିନେବା। ନେକ୍ସଟ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ପୁଣି ଲୋଡ଼ିଂ ନେଲା, ଟିକେ ୱେଟ୍ କରିନେବା ପୁଣି ଲୋଡ଼ିଂ ନେବା ଟାଇମ୍ରେ। ତ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ହିଁ ଦେଖେଇବି, ହେଲା କି? ଟାଇମ୍ ଲାଗିବ କିନ୍ତୁ ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଆସିଗଲା ଇମ୍ପୋର୍ଟାଣ୍ଟ, ଯେଉଁଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁଟା ଏଇ ପେଜ୍ଟି, ଯେଉଁଟା ଇଣ୍ଟରଫେସ୍ଟି ଆସିଛି, ଯେଉଁଠି ରହିଛି ଆଡ଼ଭର୍ଟାଇଜ୍ ନମ୍ବର ରହିଛି, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହିଛି। ଓକେ, ତ ଏଇଟା ରହିଛି, "Are you presently being invited Union State Service Selection Recruitment Commission Board to appear in its recruitment selection examination?" ସେ କହୁଛନ୍ତି କି ଆଗରୁ ଏ ରିକ୍ରୁଟମେଣ୍ଟ ଆଗରୁ ଆସିଥିଲା, କେବେ ଆପ୍ଲାଏ କରିଛନ୍ତି କି? SSOSSରେ କେବେ ଆଗରୁ ଆପ୍ଲାଏ କରିଛନ୍ତି କି? ତ ମୁଁ ଏଇଟା ନୋ ମାରିଦେବି, ଆପଣମାନେ ବି ନୋ ମାରିପାରିବେ, କିଛି ନାହିଁ ଆପଣଙ୍କ ହିସାବରେ। ତାପରେ ରହିଛି "Tick which all you can perform in Odia language." ଦେଖନ୍ତୁ, ମୁଁ ସ୍ପିକ୍ କରିପାରିବି, ରିଡ୍ ବି କରିପାରିବି, ତିନୋଟି ଯାକ ମୁଁ କରିପାରିବି, ତିନୋଟି ଯାକର ପରଫର୍ମ ଅଛି ପୁରା। ଠିକ୍ ଅଛି, ଆପଣମାନେ ବି ଯାହା ରହିଛନ୍ତି ତ ଏଠି ସିଲେକ୍ଟ କରିବେ। ତାପରେ you Odia language passing in standard. ଦେଖନ୍ତୁ, ଆପଣ ଓଡ଼ିଆ ଲାଙ୍ଗୁଏଜ୍ କେଉଁ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିଲେ, ଇଜି। ତ ଏଠି ବହୁତ ସାରା ରହିଛି, ତ ଆପଣମାନେ ଦେଖିନେବେ। ପ୍ରାୟତଃ ଯେଉଁମାନେ ଆସିଛନ୍ତି, ତ ଏଠି ତ ସବୁ +3 ମାଗିଛି, ମାନେ +3 ଷ୍ଟୁଡେଣ୍ଟ ମାନେ ଆସିଥିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ରେକମେଣ୍ଡେସନ୍ କରୁଛି, ଆପଣ ଏଇଟା ସବୁ ପଢ଼ିଦେବେ ପ୍ରଥମେ। ତ ଦେଖନ୍ତୁ, ଏଠି passed matriculation or equivalent examination with Odia as medium of examination, non language subject, ଯେଉଁଟା ଦ୍ୱିତୀୟରେ ରହିଛି। ଓକେ, ତ ଦେଖନ୍ତୁ, ଦ୍ୱିତୀୟଟା ହିଁ ମୁଁ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଏଣ୍ଟର ଦ ୟୁଜର୍ ନେମ୍। ଦେଖନ୍ତୁ, ଆପଣ ଗୋଟେ ୟୁଜର୍ ନେମ୍ ସିଲେକ୍ଟ କରି, ଆପଣ ନାମ ଧରାଯାଉ ରାନୀ ଅଛି, ତ ଏଠି ରାନୀ 123, ଫାଷ୍ଟ ଲେଟର୍ ବଡ଼ ଲେଖିବେ। ଓକେ, ତ ଦେଖନ୍ତୁ, ତାପରେ ମାରିବେ ଚେକ୍ ୟୁଜର୍ ନେମ୍ଟି। ମୁଁ ଦେଖନ୍ତୁ, ମୋ ୟୁଜର୍ ନେମ୍ଟି ମୁଁ ଲେଖିଦେବି ଏଇଠି ପ୍ରଥମରେ। ତ ୟୁଜର୍ ନେମ୍ ଏଠି ଆପଣ ଯାହା ଯାହା ଲେଖିଦେବେ। ମୁଁ ଦେଖନ୍ତୁ ଏଠି କୁମାର ଲେଖୁଛି, ଠିକ୍ ଅଛି, କୁମାର ଏଠି ଲେଖୁଛି। ଆପଣଙ୍କୁ ଡେମୋ ପାଇଁ ଯାହା ବି ମୁଁ ଏଠି ଫିଲ୍ଅପ୍ କରୁଛି, ଆପଣମାନଙ୍କ ପାଇଁ ଡେମୋ ପାଇଁ। ଓକେ, ଆପଣମାନେ ଏଠି ଡାଇରେକ୍ଟଲି ସେମ୍ ଲେଖିବେନି, ଆପଣଙ୍କ ନାମ ଅନୁସାରେ ଲେଖିବେ। ଆଉ ବି ଦେଖନ୍ତୁ, ମୁଁ ଏଠି କାହାରି ଫିଲ୍ଅପ୍ କରୁନି, ଆପଣମାନଙ୍କୁ ବୁଝାଉଛି। ଓକେ, ମୁଁ ଏଇଟା କହିଦେଉଛି। ତ ଏଠି ଦେଖନ୍ତୁ, କୁମାର 5678 5683। ଦେଖନ୍ତୁ, ତାପରେ ମାରିଦେବେ check user name availability. Okay, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହାର କ'ଣ ଡାଉଟ୍ ରହୁଛି, ନିହାତି ମୋତେ କମେଣ୍ଟରେ ପଚାରିବେ। ଏଇ ଷ୍ଟେପ୍ରେ ସାର୍ ଆମେ ବୁଝିପାରିଲୁନି, ସବୁକିଛି ମୋତେ ପଚାରିବେ, ମୁଁ ଆପଣମାନଙ୍କୁ କ୍ଲିଅରଲି ବୁଝେଇଦେବି। ଏଠି ମୁଁ ଦେଖନ୍ତୁ ତା ପ୍ୟାଟର୍ନଟା ରଖିଦେଉଛି। ଫାଷ୍ଟ ଲେଟର୍ କ୍ୟାପିଟାଲ ଲେଟର୍ ଲେଖିବେ, ଦେନ୍ ଅଲ୍ ଆର୍ ସ୍ମଲ୍ ଲେଖିବେ, ଦେନ୍ 1 2 3 ନମ୍ବରିକ୍ ଲେଖିବେ। ଦେନ୍ ଏଠି ଆସିଗଲା, ୟୁଜର୍ ନେମ୍ ମୋର ହେଇଗଲା। ତାପରେ select the preference order if you perform. ଦେଖନ୍ତୁ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ନିହାତି ସିଲେକ୍ଟ କରିବେ। ଏଠି ରିଆରେଞ୍ଜ ରହିଛି ଆପଣ ଏରୋ ବାଟେ। ତ ଏଠି ବହୁତ ସାରା ରହିଛି, ତ ଆପଣ ଏଠି କ୍ଲିକ୍ କରିନେବେ, ସେଇ ବକ୍ସ ଉପରେ ହିଁ କ୍ଲିକ୍ କରିନେବେ। ଜଷ୍ଟ ବକ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଯେଉଁ ପୋଷ୍ଟ ଏବେ ଚାଲିଛି, ଅନଗୋଇଂ ରିକ୍ରୁଟମେଣ୍ଟ ଯେଉଁଟା ଚାଲିଛି ଆବେଦନ, ମୁଁ ସୁପରଭାଇଜର ହିଁ ଆପ୍ଲାଏ କରୁଛି, ତ ଆର୍ ଯେଉଁଟା ICDS supervisor ମୁଁ ଆପ୍ଲାଏ କରୁଛି, ତ ସେଇଟା ତାପରେ କ୍ଲିକ୍ କରିନେନି। ତାପରେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଏଠି ସିଲେକ୍ଟ କରିବେ, ଏଠି ରହିଛି ଦେଖନ୍ତୁ, ସିଲେକ୍ଟ ଦ ଡିଷ୍ଟ୍ରିକ୍ଟ। ତ ସେଇଟା ସୁପରଭାଇଜର ହେଇଗଲା ଦେଖନ୍ତୁ। ତାପରେ ଏଠି select the district wherein.
ତ ଦେଖନ୍ତୁ, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ, ଯେଉଁଟା ବିଲଙ୍ଗ କରୁଛି ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୁଁ ସେଠି ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେନି। ଦେନ୍ ଏଠି ବି ବହୁତ ସାରା ଲୋଡ଼ିଂ ରହୁଛି, ତ ଆପଣମାନେ ବି ୱେଟ୍ କରିନେବେ ଆଉ ଟିକେ। ଓକେ, ତ ଦେଖନ୍ତୁ, ୱେଟ୍ କରିନିଅନ୍ତୁ। ୱେଟ୍ କଲେ କ'ଣ ହେଉଛି ଦେଖନ୍ତୁ, ମୁଁ ଲାଇଭ୍ ପ୍ରୁଫ୍ ହିଁ ଦେଖେଇବି ସବୁକିଛି। ତ ଏଠି ଜେଣ୍ଡର ତ ନିହାତି ଏଠି ଯେଉଁମାନେ ଆପ୍ଲାଏ ହିଁ କରନ୍ତୁ ଫିମେଲ୍। ଦେଖନ୍ତୁ, ମୋ ଭୁଲରେ ମେଲ୍ ଉପରେ କ୍ଲିକ୍ ହେଇଗଲା। ଦେଖନ୍ତୁ, ସାଇଟ୍ ଯେହେତୁ ପ୍ରୋବ୍ଲେମ୍ ରହୁଛି, ମୋ ଭୁଲରେ ହିଁ ହାତ ପଡ଼ିଗଲା। ତ ଏଠି ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଫିମେଲ୍ ହିଁ ଆବେଦନ କରନ୍ତୁ, ଯେହେତୁ ଏଟା ଫିମେଲ୍ ପାଇଁ ହିଁ ସୁପରଭାଇଜର ପୋଷ୍ଟଟି। ଓକେ, ତ ଆପଣମାନେ ଯେଉଁମାନେ ମେଲ୍ ରହିଛନ୍ତି ତ ଅମିନ୍ ପୋଷ୍ଟ ଆପ୍ଲାଏ କରିପାରିବେ, RI ରହିଛି, ବହୁତ ସାରା ରହିଛି। ତ ଆପଣମାନେ ଫିମେଲ୍ ହିଁ ଏଠି ଆବେଦନ କରିପାରିବେ ଯେହେତୁ supervisor. Select the category under which you want to apply. ତ ଦେଖନ୍ତୁ, ଆପଣ କେଉଁ କାଷ୍ଟରୁ ରହୁଛନ୍ତି, ତ ଏଠି ଆପଣ ନିହାତି ଇଏ କରିବେ। ସେଡ୍ୟୁଲ୍ କାଷ୍ଟ ରହିଛି, ସୋସିଆଲିଟି ଏଜୁକେସନାଲ୍ ବ୍ୟାକୱାର୍ଡ଼ କ୍ଲାସ୍ ରହିଛି, ଅନରିଜର୍ଭ ରହିଛି। ତ ଆପଣ ଯେଉଁଟା ମୁଁ SC କାଷ୍ଟରେ ସିଲେକ୍ଟ କରୁଛି ଯେଉଁଟା। ଦେନ୍ ରହିଛି sub category of the application category. ତ ଏଠି ଆପଣ କ୍ଲିକ୍ କରିନେବେ, ସବ୍ କ୍ୟାଟେଗୋରୀ ରହୁଛି ଏଇଟା ଯେଉଁଟା। ଆଉ ଗୋଟେ ରହିଛି ଲାଷ୍ଟରେ ରହିଛି ନା କ'ଣ ଡିଜେବିଲିଟି ରହିଛି। ତ ଆପଣ ଡିଜେବିଲିଟି ଅଟନ୍ତି ନା ଡିଜେବିଲିଟି ନୁହନ୍ତି, ତ ଯେଉଁମାନେ ଦରକାର ନୁହେଁ ତ ସେଇଟା ସେମାନଙ୍କ ପାଇଁ ନୁହେଁ, not for all. Okay, ତ ଏଗୁଡ଼ା ଅପସନାଲ୍ ରହିଛି ଏଗୁଡ଼ା, ତ ଆପଣମାନେ ଏଗୁଡ଼ା ଛାଡ଼ିପାରିବେ। ସେଇଟା ବି ରହିଛି ସେମ୍, ଏଇଟା ବି ରହିଛି ସେମ୍, ଦୁଇଟା ଯାକ। ତ ଯେଉଁମାନେ ଡିଜେବିଲିଟି ରହିଛନ୍ତି, ଏଇଟା ବି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସୁଛି ନା, ଏଠି ଦେଖନ୍ତୁ, ଏଠି ବହୁତ ସାରା ରହିଛି, ତ ଆପଣ ଏଗୁଡ଼ା ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓକେ, ତ ଏଠି select the date of birth ରହିଛି। ତ ଏଠି ଡେଟ୍ ଅଫ୍ ବାର୍ଥ ଯେଉଁଟା 2023ରୁ ଯେଉଁଟା ଲାଗୁ ହେଉଛି, ସେଇଠୁ ସେଇ ଡେଟ୍ ଅଫ୍ ବାର୍ଥଟା ଦେବେ। ଡେଟ୍ ଅଫ୍ ବାର୍ଥ ଦେଲେ ଆପଣଙ୍କ ନେମ୍ଟି ଦେବେ, ମିଡ଼ିଲ୍ ନେମ୍ ଅଛି ଦେବେ, ତାପରେ ଲାଷ୍ଟ ନେମ୍ଟି ଦେବେ ନିଜର ଯେଉଁଟା ଯାହାର ଆପ୍ଲାଏ କରୁଛନ୍ତି। ଓକେ, ତାପରେ ତଳକୁ ଆସିବେ। ଯଦି ଆପଣ ମ୍ୟାରିଡ଼ ଅଛନ୍ତି ତ ହଜବେଣ୍ଡ ନାମ ଦେବେ, ଯେଉଁମାନେ ମ୍ୟାରିଡ଼ କରିନାହାନ୍ତି ତ ଫାଦର ନେମ୍ ଦେବେ, ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି। ତାର ରହିଛି enter the first name of person of selected above. ତ ଦେଖନ୍ତୁ, ଯାହା ବି ସିଲେକ୍ଟ କଲେ, ଯଦି ଫାଦର ନେମ୍ ରହିଛି ତ ଫାଦର ନେମ୍ ଦେବେ, ଯେଉଁମାନେ ହଜବେଣ୍ଡ ନେମ୍ ଦେଇଛନ୍ତି ତାଙ୍କ ଫାର୍ଷ୍ଟ ନେମ୍ ଲେଖିବେ, ଦେନ୍ ମିଡ଼ିଲ୍ ନେମ୍ ଲେଖିବେ, ଦେନ୍ ଲାଷ୍ଟ ନେମ୍ ଲେଖିବେ। ଓକେ, ବୁଝିପାରିଲେ? ତ ଏଠି କାହା ନାଁ ଦେବେ ତ ଆପଣ କନଫ୍ୟୁଜ୍ ରହୁଛନ୍ତି, ତ ଯାହାର ବି ଆପଣ ଫାଦର ହଜବେଣ୍ଡ ରହିଛି ତ ଏଠି ସେଇଟା ସେମାନଙ୍କ ନାଁ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କ ମଦର ନେମ୍ ସିଲେକ୍ଟ କରିବେ, ମଦର ମିଡ଼ିଲ୍ ନେମ୍ ସିଲେକ୍ଟ କରିବେ। ମଦର ମିଡ଼ିଲ୍ ନେମ୍ ଯେଉଁମାନଙ୍କର ନଥିବ ସେମାନେ ଛାଡ଼ିପାରିବେ ଆରାମସେ। ଓକେ, ଦେଇଦେଲେ। ତାପରେ ନେକ୍ସଟରେ ଆପଣ ଏଠି ଇମେଲ୍ ID ମୋର ଶୋ ହେଉଛି, 10 ଡିଜିଟ୍ ମୋବାଇଲ୍ ନମ୍ବର ଶୋ ହେଉଛି, ତ ମୁଁ ଏଠି ବ୍ଲର୍ କରିବାକୁ ଚାହୁଁଛି। ତ ଦେଖନ୍ତୁ, ମଦର ନେମ୍ ସେଠି ଦେଇସାରିଲା ପରେ ଏଠି ଆପଣଙ୍କୁ ମୋର ଏଗୁଡ଼ା ସବୁ ଶୋ ହେଉଛି, ମୁଁ ବ୍ଲର୍ କରିଦେବି। ଓକେ, ଦେନ୍ ଏଠି ଆପଣ ଗୋଟେ ପାସୱାର୍ଡ଼ ତିଆରି କରିବେ ଯେକୌଣସି ଆପଣ। ମୁଁ ଏକ୍ଜାମ୍ପଲ୍ ନେଉଛି, ରାନୀ ନେଉଛି, ରାନୀ@123, ଏମିତି ପାସୱାର୍ଡ଼ ସିଲେକ୍ଟ କରିପାରିବେ। ଫାର୍ଷ୍ଟଟା କିନ୍ତୁ ବଡ଼ ଲେଟର୍ ଦେବେ, ମୁଁ 8ଟି ଲେଟର୍ ଆପଣ ଇଏ କରୁଛି। ଦେନ୍ ଆପଣଙ୍କ ଲାଷ୍ଟ ସିଗ୍ନେଚର୍ ଏଠି ନିହାତି ସିଲେକ୍ଟ କରିବେ। ଗୋଟେ ସିଗ୍ନେଚର୍ ମାରିବେ, ତାକୁ ଫଟୋ ଉଠିକି ତା ପ୍ରିଣ୍ଟ କପିରେ ଆପଣ ଏଠି ଅପଲୋଡ଼ କରିବେ। ଓକେ, ଦେନ୍ ତାପରେ କ୍ୟାପଚା ଦେବେ, ଏଠି ଟିକ୍ ମାର୍କ ରଖିକି, ଟିକ୍ ମାର୍କ କରିକି ତାପରେ ଏଠି ୱେଟ୍ କରିବେ ଟିକେ, ଇଣ୍ଟରନେଟ୍ ସ୍ଲୋ ହେଉଛି। ଠିକ୍ ଅଛି, ମୁଁ ଏଠି ପାସୱାର୍ଡ଼ଟି ଦେଉଛି, ପାସୱାର୍ଡ଼ଟି ଭୁଲ ହେଇଯାଇଛି। ଦେଖନ୍ତୁ, ପାସୱାର୍ଡ଼ଟି ଆପଣ 8 କ୍ୟାରେକ୍ଟର ହିଁ ଦେବେ, ଯେମିତି ରାନୀ ଦେଇଦେବେ, 123 ଦେଇଦେଲାକୁ 7ଟି ହେଉଛି, ତ ଆପଣ 8ଟି ଦେବେ। ରାନୀ@1234 ଦେଇଦେବେ, ପ୍ରୋସିଡ଼ ମାରିଦେବେ। ଦେଖନ୍ତୁ, ମୁଁ ଡାଇରେକ୍ଟଲି ଭୁଲ ନମ୍ବର ମାରିଦେଇଥିଲି। ଦୁଇ ତିନି ଥର ପାସୱାର୍ଡ଼ ମାରିଲା ପରେ ଆପଣଙ୍କୁ ଜଣାପଡ଼ିଲା ମୋର ଯେଉଁ ପାସୱାର୍ଡ଼ ଫର୍ମାଟ୍ଟି ରହିଛି। ଓକେ, ଦେନ୍ ଆପଣ ଯେଉଁ ଫଟୋ କପି ଯାଇଥିଲେ ସେଟା ବି 20ରୁ 50 KB ଭିତରେ ରହିବ। ତାପରେ ଆପଣ "Do you want to registration" ମାରି ଓକେ ମାରିଦେଲା ପରେ ଆପଣ ସାଇଟ୍ଟି ଲୋଡ଼ିଂ ହେଇଯିବ ଇଜିଲି। ଟିକେ ୱେଟ୍ କରିନେବେ, ସାଇଟ୍ ବହୁତ ସ୍ଲୋ ରହୁଛି। ଭିଡ଼ିଓଟି କିନ୍ତୁ ଲେନ୍ଥି ହେବ, ଆପଣମାନେ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଭିଡ଼ିଓ ଶେଷ ଯାଇ ଦେଖନ୍ତୁ ଆପଣ। ୱେଟ୍ କରିନେବେ ଟିକେ, ସାଇଟ୍ ବହୁତ ସ୍ଲୋ ରହୁଛି। ତ ଏଇଠି ଆସିଯାଉଛି, ଦେଖନ୍ତୁ, ସବୁକିଛି ଆସିଯାଉଛି। Fees and educational qualification detail ଆସିଯାଉଛି, ଯେଉଁଟା ଅମିନ୍ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଏଗୁଡ଼ା ସବୁ ଅଲଗା ପୋଷ୍ଟ ପାଇଁ। ଠିକ୍ ଅଛି, ଅଲଗା ପୋଷ୍ଟ ପାଇଁ ଏଠି ଶୋ ହେଉଛି। ତ ଦେଖନ୍ତୁ, ଏଠି ଆସୁଛି ଯେଉଁଗୁଡ଼ା ଆମେ ଆପ୍ଲାଏ କରିଥିଲେ, ଯେଉଁଗୁଡ଼ା ଯେଉଁ ସବୁ ସେଗୁଡ଼ା ଏଠି ଶୋ ହେଇଯାଉଛି ଅଟୋମେଟିକଲି। ତ ଆପଣମାନେ ଏଠି ଇଜିଲି ଦେଖିପାରୁଥିବେ, ଏଗୁଡ଼ା ସବୁ ସମ୍ ଡିଟେଲ୍ ରହିଛି। ଓକେ, ତ ଆପଣ ଟିକେ ତଳକୁ ସ୍କ୍ରଲ୍ କରିନେବା। ଆମେ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇଟା ବି ସବୁ ପୋଷ୍ଟ ଗୁଡ଼ା ସବୁ ଶୋ ହେଇଛି। ତ ଆପଣମାନେ ଡାଇରେକ୍ଟଲି କିଛି କରିବାର ନାହିଁ, ସବମିଟ୍ ଉପରେ କ୍ଲିକ୍ କରିବା। ଆମର ଯେଉଁ ସୁପରଭାଇଜର ପାଇଁ ପୋଷ୍ଟ ଆପ୍ଲାଏ କରିଥିଲୁ, ଏଠି ହେଇଯିବ ଇଜିଲି। ଓକେ, ଏଠି ହେଇଗଲା ପରେ ଦେଖନ୍ତୁ, ଆପଣଙ୍କୁ ନା ଗୋଟେ ଫର୍ମ ଆସିଯିବ, ଯେଉଁଟା registration form. Okay, registration form ଏଠି ସବମିଟ୍ ହେଲା ପରେ ଗୋଟେ SMS ବି ଆପଣମାନଙ୍କୁ ସେଆଡ଼ୁ ପ୍ରୋଭାଇଡ଼ ହେଇଯିବ। ପ୍ରୋଭାଇଡ଼ ହେଲା ପରେ ଏଇଟା ରଖିଥିବେ ନିହାତି ଫର୍ମଟି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଫର୍ମଟି ନିହାତି ରଖିଥିବେ।
ଦେନ୍ ଆପଣଙ୍କୁ ଷ୍ଟେପ୍ କ'ଣ ଅଛି ଆକୁ ମୁଁ କହିଦେଉଛି, ଠିକ୍ ଅଛି। ଏବେ ଯଦି ମୁଁ ଆପଣଙ୍କୁ ସବୁ କିଛି ଜଣେଇଦେବି, ଦେଖନ୍ତୁ ଏଠି ଆପଣ ବାସ୍ ଲଗ୍ଇନ୍ କରିବାର ଅଛି। ଦେଖନ୍ତୁ, ବ୍ୟାକ୍ ଯିବେ, ବ୍ୟାକ୍ ଯାଇକି ଆପଣ ପଳେଇ ଆସିବେ, କାଟିକି ପଳେଇ ଆସିବେ, ଦେଇକି ସାଇଡ଼୍କୁ ପୁଣି ପଳେଇ ଆସିବେ। ଦେନ୍ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ, ନହେଲେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ, ପୁଣି ଲୋଡ଼ିଂ ନେବ ଟିକେ ସାଇଟ୍ଟା, ମୁଁ କହିଦେଉଛି ଆପଣଙ୍କ ଷ୍ଟେପ୍ ଅଛି କ'ଣ କ'ଣ ଆଗକୁ। ଯେଉଁଟା ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯେଉଁଟା ନ୍ୟୁ ୟୁଜର୍ ଥିଲେ ସେମାନେ କେମିତି ଆପ୍ଲାଏ କରିବେ ସେଇଟା ମୁଁ ଦେଖେଇଦେନି। ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ବହୁତ ଲେନ୍ଦି ଥିଲା, ତ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଦେଖନ୍ତୁ ଏଇଠି ରହିଛି, ଦେଖନ୍ତୁ ସୁପରଭାଇଜର ପୋଷ୍ଟଟି ରହିଛି। ତ register user, new user, new user ଆମେ କରିଦେଲୁ। ଏବେ ଆମେ ରହିଛୁ ରେଜିଷ୍ଟର ୟୁଜର ଉପରେ ହିଁ କ୍ଲିକ୍ କରିନେବୁ। ତ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଟିକେ ଲୋଡ଼ିଂ ନେବ, ପୁଣି ୱେଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ପୁଣି ସେମିତି ଆସୁଛି ଇନଷ୍ଟ୍ରକ୍ସନ୍, ତ ସେସବୁ ଆମକୁ କିଛି ଇମ୍ପୋର୍ଟାଣ୍ଟ ନୁହଁ। ତ ଆପଣ ତଳକୁ ପଳେଇ ଆସିବେ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିନେଉନ୍ତୁ, କିଛି ଅସୁବିଧା ନାହିଁ। ଏଇଠି କ୍ଲିକ୍ କରିନେବେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ। ଦେନ୍ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିନେବେ। ଓକେ, ଯେମିତି ଦେଖନ୍ତୁ ରେଜିଷ୍ଟ୍ରେସନ୍ ହେଇଥିଲା ସେମିତି ହିଁ ପ୍ରୋସେସ୍ ଆସୁଛି, କିନ୍ତୁ ଏଠି ଅଲଗା ପ୍ରୋସେସ୍ ରହିଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଶେଷ ଯାଏ। ଦେନ୍ ଆପଣ ଯେଉଁ ୟୁଜର୍ ନେମ୍ ବନେଇଥିଲେ କିମ୍ବା ରେଜିଷ୍ଟର ୟୁଜର୍ ନେମ୍ ବି ଯଦି ଭୁଲି ଯାଇଛନ୍ତି, ତ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦେବେ। ପାସୱାର୍ଡ଼ ବି ଯେଉଁମାନଙ୍କର ମନେ ଅଛି ପାସୱାର୍ଡ଼ ବି ବନେଇବା ପାଇଁ କହିଥିଲି, ଯଦି ବି ପାସୱାର୍ଡ଼ ମନେ ନାହିଁ ଆପଣ ଇଜିଲି ଲଗ୍ଇନ୍ ୟୁଜିଂ OTP ଦ୍ୱାରା କରିପାରିବେ। ଓକେ, ଦେନ୍ ଲଗ୍ଇନ୍ କଲା ପରେ ନା ଆପଣଙ୍କୁ ଆସିଯିବ ସବୁ ଫର୍ମ ଆସିଯିବ। ଫର୍ମରେ ଆପଣଙ୍କୁ କିଛି ଡକୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ, ଆଉ କିଛି ଆପଣଙ୍କୁ ନେମ୍ ଫେମ୍ କିଛି ସିଲେକ୍ଟ କରିବା ପାଇଁ ପଡ଼ିବ। ଓକେ, ଯଦି ଆପଣମାନଙ୍କ ବି ଯଦି ଏଇ ଷ୍ଟେପ୍ରେ କିଛି ପ୍ରୋବ୍ଲେମ୍ ହେଉଛି ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପାର୍ଟ 2 ଭିଡ଼ିଓ ନେଇକି ଆସିବି। ଓକେ, ଏଠି ଲେଖିଦେଉଛି ଦେଖନ୍ତୁ, ଟୋଟାଲ୍ ଫିଲ୍ କରିବା ପାଇଁ ପଡ଼ିବ। ୟା ପରେ ଅଲ୍ ଡିଟେଲ୍ ସେଇଟା ମୁଁ ଲେଖୁଛି। ତ ୟା ପରେ ବି କାହାର କ'ଣ ପ୍ରୋବ୍ଲେମ୍ ରହୁଛି ତ ମୋତେ ଜଣାନ୍ତୁ, ଏନି ଡାଉଟ୍ ମୋତେ କମେଣ୍ଟରେ ପଚାରି ପାରିବେ। ତ ଯେଉଁଟା ଜଣିଲି ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ସେଇଟା ବେସିକା ଥିଲା, କିନ୍ତୁ ଲଗ୍ଇନ୍ ପରେ ଆପଣଙ୍କୁ ବେଶୀ କିଛି ମାଗାଯିବନି, ଠିକ୍ ଅଛି। ଆପଣମାନେ କମେଣ୍ଟ କରନ୍ତୁ, ଯଦି ଆପଣ କମେଣ୍ଟ ବେସିକା କରିବେ ତ ପାର୍ଟ 2 ଭିଡ଼ିଓ ନେଇ ଆସିବି। ଯଦି ଆପଣଙ୍କ ଲଗ୍ଇନ୍ରେ କିଛି ପ୍ରୋବ୍ଲେମ୍ ହେଉଛି ମୁଁ ଆପଣଙ୍କୁ ଜଣେଇଦେବି। ଯାହାର ଯାହାର ଏରର୍ ଆସୁଛି ମୋତେ ଡାଇରେକ୍ଟଲି ସ୍କ୍ରିନସଟ୍ ପଠାଇ ପାରିବେ, ଯେଉଁଟା ସଲ୍ଭ ହେଇପାରୁନି ତ ଏଠି ନେକ୍ସଟ ଇଏ ଦ୍ୱାରା। ତ ନେକ୍ସଟ ପାର୍ଟ ଭିଡ଼ିଓ ପାଇଁ ଆପଣମାନେ କମେଣ୍ଟ କରନ୍ତୁ। ଓକେ, ପାର୍ଟ 2 ଭିଡ଼ିଓ ପାଇଁ ଯଦି ଆପଣ ଚାହୁଁଛନ୍ତି, ନହେଲେ ଆପଣ ଯଦି ପାରୁଛନ୍ତି ତ ଆପ୍ଲାଏ କରିଦିଅନ୍ତୁ ନିଜେ, ବହୁତ ଟାଇମ୍ ଅଛି, ଠିକ୍ ଅଛି। ତ ଯାହାର କ'ଣ ଡାଉଟ୍ ରହୁଛି କମେଣ୍ଟରେ ତ ସଲ୍ଭ ହେଇପାରିବନି, ଯଦି ଯାହାର ହେଇପାରୁନି ତ ମୋତେ ଡାଇରେକ୍ଟଲି ସ୍କ୍ରିନସଟ୍ ପଠାଇ ପାରିବେ, ଇନଷ୍ଟାଗ୍ରାମ ମୋର ଏବାଉଟ୍ ସେକ୍ସନ୍ ରହିଛି। ଓକେ, thanks all, ଧନ୍ୟବାଦ।